ନମସ୍କାର ଦର୍ଶକ ବନ୍ଧୁ, ଗତ 2-3 ଧରି ଯଦି ଆପଣ ଦେଖିବେ, ଓଡ଼ିଶାର ରାଜନୀତିକ ଖବରକୁ ନେଇକି ଜାତୀୟ ସ୍ତରର ପ୍ରମୁଖ ଇଂରାଜୀ ଦୈନିକ ଖବରକାଗଜ ଗୁଡ଼ିକ ଅଧିକ ମୁଖରିତ ହୋଇଛନ୍ତି। ଓଡ଼ିଶା ରାଜନୀତିରେ କ'ଣ ଘଟିବ, ଶାସକ ବିଜୁ ଜନତା ଦଳରେ କିଭଳି ପରିବର୍ତ୍ତନ ହେବାକୁ ଯାଉଛି, ଏ ପରିବର୍ତ୍ତନ କାହାକୁ କିଭଳି ପ୍ରଭାବିତ କରିବ, ଏ ନେଇକି ଜାତୀୟ ସ୍ତରର ପ୍ରମୁଖ ଇଂରାଜୀ ଖବରକାଗଜ ଗୁଡ଼ିକ ଏକରକମ ଜୋରଦାର ବିଶ୍ଳେଷଣ ବି କରୁଥିବାର ଆପଣଙ୍କ ନଜରକୁ ଆସିବ। ଏହି କ୍ରମରେ ମୁଁ ଭାବିଲି ଓଡ଼ିଆ ଖବରକାଗଜ ଗୁଡ଼ିକୁ ଅନ୍ତତଃ ପକ୍ଷେ ଦେଖାଯାଇପାରେ। ଓଡ଼ିଆ ଖବରକାଗଜ ଗୁଡ଼ିକ କିଭଳି ଭାବରେ ଏ ଖବରକୁ ଦେଖାଉଛନ୍ତି, ଏ ଖବର ବାବଦରେ ବିଶ୍ଳେଷଣ କରିଛନ୍ତି, ତା ଉପରେ ଟିକେ ନଜର ପକାଇବାକୁ ଚେଷ୍ଟା କଲି ଏବଂ ଯାହା ଦେଖିଲି, ମୋର ଯାହା ଅନୁଭବ ହେଲା ଯେ ଓଡ଼ିଆ ଖବରକାଗଜ ଗୁଡ଼ିକ, ବିଶେଷ କରିକି ଯେଉଁଗୁଡ଼ିକ ପ୍ରତିଷ୍ଠିତ, ଦୈନିକ ସମ୍ବାଦ କୁହନ୍ତୁ, ଧରିତ୍ରୀ କୁହନ୍ତୁ, ସମାଜ କୁହନ୍ତୁ, ଏ ଖବରକାଗଜ ଗୁଡ଼ିକରେ ଓଡ଼ିଶା ରାଜନୀତି, ବିଶେଷ କରିକି ବିଜୁ ଜନତା ଦଳର ରାଜନୀତିର ଭବିଷ୍ୟତ ରୂପରେଖ ଉପରେ ବିଶେଷ କିଛି ଚର୍ଚ୍ଚା, ଆଲୋଚନା ବା ବିଶ୍ଳେଷଣ ନାହିଁ। ଆପଣଙ୍କର ମନେ ଥାଇପାରେ ବା ଆପଣ ଜାଣିଥିବେ ସମସ୍ତେ ଯେ ଯେଉଁ ଯେଉଁ ଖବରକାଗଜ ଗୁଡ଼ିକ ଏବଂ ଯାହାର ସମ୍ପାଦକମାନେ ଲୋକଙ୍କ ଦ୍ୱାରା ଅତୀତରେ ଗ୍ରହଣୀୟ ହୋଇଛନ୍ତି ବା ସେମାନଙ୍କର ସମ୍ପାଦକୀୟ ଗୁଡ଼ିକ ଲୋକଙ୍କ ଭିତରେ ଚର୍ଚ୍ଚାରେ ବହୁ ସମୟ ଧରିକି ରହିଛି, ସେଗୁଡ଼ିକର ଅବସ୍ଥା ବର୍ତ୍ତମାନ କ'ଣ ଆପଣ ଜାଣନ୍ତି। ପ୍ରମୁଖ ଖବରକାଗଜ ଭାବରେ ଯଦି ଦୈନିକ ସମ୍ବାଦ କଥା ମୁଁ ଆପଣଙ୍କୁ ଖାଲି ମନେ ପକାଇବି, ଦୈନିକ ସମ୍ବାଦରେ ଗୋଟିଏ ସମ୍ପାଦକୀୟ ଯେଉଁ ଆସୁଥିଲା ଆମ ଘରର ହାଲଚାଲ, ସିଏ ତ କିଛି ଦିନ ହେଲା ବନ୍ଦ ହୋଇଯାଇଛି। ଆମ ଘର ହାଲଚାଲ ଲେଖୁଥିବା ସମ୍ପାଦକ ବି ଅବସର ନେଇଯାଇଛନ୍ତି। ନୂଆ ସମ୍ପାଦକ ଯିଏ ଆସିଛନ୍ତି ତାଙ୍କ ଜାଗାରେ, ତାଙ୍କର ସ୍ପଷ୍ଟ ମତ ଏଇ ବାବଦରେ କିଛି ନାହିଁ। ଇଭିନ୍ ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର ମତାମତ କିଛି ମିଳିପାରୁନାହିଁ। ଇଏ ହେଉଛି ଦୈନିକ ସମ୍ବାଦର ଏଇ ଖବରକୁ ନେଇକି ଯାହା ଆକଳନ ରହିଛି। ସେହିଭଳି ପ୍ରଜାତନ୍ତ୍ର ଆଉ ଏକ ପୁରୁଣା ଖବରକାଗଜ ଏବଂ ଯାହାର ସମ୍ପାଦକ ରହିଛନ୍ତି ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି ମହତାବ ମଧ୍ୟ ଅନେକ ସମୟରେ ସମ୍ପାଦକୀୟ ଲେଖନ୍ତି ଏବଂ ସମ୍ପାଦକୀୟକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହୁଏ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ବିଶେଷ କରିକି ବିଜୁ ଜନତା ଦଳ ରାଜନୀତିକୁ ନେଇକି ଯେମିତି ଜାତୀୟ ସ୍ତରର ଖବରକାଗଜ ଗୁଡ଼ିକ ଲେଖୁଛନ୍ତି, ସେଭଳି କିଛି ଚର୍ଚ୍ଚା ସୃଷ୍ଟିକାରୀ ସମ୍ପାଦକୀୟ ମଧ୍ୟ ଲେଖିବାର ନଜରକୁ ଆସିଲା ନାହିଁ ବା ସୋସିଆଲ ମିଡ଼ିଆରେ ମଧ୍ୟ ଭର୍ତ୍ତୃହରି ମହତାବଙ୍କର କିଛି ଟୀକା ଟିପ୍ପଣୀ ବା କିଛି ସାଙ୍କେତିକ ଭାବରେ ଲେଖା ଜଣାପଡ଼ିଲା ନାହିଁ ବା ନାହିଁ ଏକରକମ। ଏବଂ ତୃତୀୟରେ ଦୈନିକ ଧରିତ୍ରୀ ଆଉ ଗୋଟିଏ ପ୍ରମୁଖ ଓଡ଼ିଆ ଖବରକାଗଜ ଏବଂ ତାର ସମ୍ପାଦକ ହେଉଛନ୍ତି ତଥାଗତ ଶତପଥୀ। ତଥାଗତ ଶତପଥୀ ମଧ୍ୟ ଅନେକ ସମୟରେ ଏଭଳି ସମ୍ପାଦକୀୟ ଲେଖନ୍ତି ଯାହା ଲମ୍ବା ସମୟ ପର୍ଯ୍ୟନ୍ତ ଲୋକଙ୍କୁ ମନେ ରଖିବା ପାଇଁ ବାଧ୍ୟ କରେ। ଅନେକ ସମୟରେ ସମ୍ପାଦକୀୟ ଲେଖିକି ବିତର୍କର ବଳୟ ଭିତରକୁ ମଧ୍ୟ ସେ ପଶନ୍ତି। ତାଙ୍କର ସମ୍ପାଦକୀୟରେ ଯାହା ଥାଏ, ଅନ୍ତତଃ ପକ୍ଷେ ଅନେକ କିଛି ସଂକେତ ସେ ଦେଇଥାନ୍ତି। କିନ୍ତୁ ଧରିତ୍ରୀରେ ମଧ୍ୟ ସେଭଳି କିଛି ସମ୍ପାଦକୀୟ ଦେଖିବାକୁ ମିଳିଲା ନାହିଁ ଏ ଘଟଣାକୁ ନେଇକି। ଯେତେବେଳେ ସୋସିଆଲ ମିଡ଼ିଆରେ ଆମେ ଟିକେ ଖୋଜିଲୁ, ସେତେବେଳେ ଯିଏ ସମ୍ପାଦକ ରହିଛନ୍ତି ତଥାଗତ ଶତପଥୀ, ତାଙ୍କର ଗୋଟିଏ ପୋଷ୍ଟ ଆମ ନଜରକୁ ଆସିଲା। ସେ ପୋଷ୍ଟଟି ଦେଖିଲେ ଆପଣ ବି ଭାବିବେ ନାହିଁ, ଚିନ୍ତା ବି ଅନେକ ସମୟ କରିବେ, କାରଣ ଏଭଳି ଭାବରେ ଏ ପୋଷ୍ଟଟି ଏକ୍ସରେ ରହିଛି ତଥାଗତ ଶତପଥୀଙ୍କର, ସେ ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରିବ ଯେ ତଥାଗତ ଶତପଥୀଙ୍କ ଭଳି ଜଣେ ସମ୍ପାଦକ ଯିଏ ଅନେକ ସମୟରେ ଶାସନ କଳ, ଶାସକ ଦଳକୁ ଏଭଳି ଭାବରେ ସମାଲୋଚନା କରନ୍ତି, ଏଭଳି ସାଙ୍କେତିକ ଭାବ ବା ଭାଷାର ବ୍ୟବହାର କରନ୍ତି, ତାହା ବୁଝିବା ଲୋକ ହିଁ କେବଳ ଜାଣିପାରନ୍ତି। ତେଣୁ ଏଇ କ୍ରମରେ ଯେତେବେଳେ ଏକ୍ସରେ ଯେଉଁ ପୋଷ୍ଟଟି ରହିଛି ତଥାଗତ ଶତପଥୀଙ୍କର, ଯିଏ ଧରିତ୍ରୀର ସମ୍ପାଦକ ରହିଛନ୍ତି, ତାକୁ ଯଦି ଆପଣ ଦେଖିବେ, ଗୋଟିଏ ହଳ ଗିନିର ଚିତ୍ର ସେ ସେଠି ସ୍ଥାନ ଦେଇଛନ୍ତି ଏବଂ ତା ତଳେ ଯାହା ଲେଖିଛନ୍ତି ଯେ "Guinea always, forever and for every occasion, this morning for Dussehra." ଏଥିରୁ ଆପଣ ଚିନ୍ତା କରନ୍ତୁ ଯେ କ'ଣ ଏମିତି 23 ତାରିଖ ରାତିରେ ଘଟିଲା ଘଟଣାକ୍ରମ, 24 ତାରିଖ ସକାଳେ ଆଉ କିଛି ଘଟଣା ଘଟିଲା କି? ଓଡ଼ିଶା ରାଜନୀତି ସମ୍ପର୍କିତ କିଛି କଥା ତଥାଗତ ବାବୁଙ୍କ ନଜରକୁ ଆସିଲା କି? ଗୋଟିଏ ଖବରକାଗଜର ସମ୍ପାଦକ ଭାବରେ ଏବଂ ଅଭିଜ୍ଞ ରାଜନେତା ଭାବରେ ତଥାଗତ ବାବୁ ଏଭଳି ଏକ ପୋଷ୍ଟ କାହିଁକି କଲେ?
ଏବଂ ଗିନିଟି କ'ଣ ସୂଚଉଛି, ଯାହା ସିଏ ଲେଖିଛନ୍ତି ତାଙ୍କ ପୋଷ୍ଟରେ ଯେ ଗିନି ଅଲୱେଜ୍, ସବୁବେଳେ ଗିନି, ଫର୍ ଏଭର, ଗିନି ଫର୍ ଏଭର ବୋଲି ଲେଖୁଛନ୍ତି। ଏଭ୍ରି ଅକେଜନ୍ ପାଇଁ ଗିନିର ଆବଶ୍ୟକତା ରହିଛି ବୋଲି ସେ ଦର୍ଶାଉଛନ୍ତି ଏବଂ 24 ତାରିଖ ସକାଳେ ଏ ପୋଷ୍ଟଟି ସେ କରିଛନ୍ତି। ଆପଣ ଚିନ୍ତା କରନ୍ତୁ ଯେ ତଥାଗତ ଶତପଥୀଙ୍କ ଭଳି ଜଣେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ସମ୍ପାଦକ ଏବଂ ଅଭିଜ୍ଞ ରାଜନେତା କାହିଁକି ଗିନି କଥାକୁ ମନେ ପକାଇଲେ, କାହିଁକି ଗିନିର ଛବିଟିଏ ପୋଷ୍ଟ କଲେ ଏବଂ ଗିନିର ଆବଶ୍ୟକତା ତାଙ୍କୁ କାହିଁକି ପଡ଼ିଲା? ଆପଣ ଟିକେ ଭଲ ଭାବେ ଭାବିବେ, କିଛି ସମୟ ଚିନ୍ତା ବି କରିବେ ଯେ ତଥାଗତ ଶତପଥୀ ଗୋଟିଏ ଗିନିର ଚିତ୍ର ଦେଇଛନ୍ତି ଏବଂ ଗିନି ବାବଦରେ ମନେ ପକାଉଛନ୍ତି ଲୋକଙ୍କୁ, ମାନେ କ'ଣ ଉଦ୍ଦେଶ୍ୟ ଥାଇପାରେ? ବିନା ଉଦ୍ଦେଶ୍ୟରେ ତଥାଗତ ଶତପଥୀ କେବେ କିଛି ସୋସିଆଲ ମିଡ଼ିଆରେ ହେଉ ବା ତାଙ୍କ ନିଜ ଖବରକାଗଜର ସମ୍ପାଦକୀୟରେ ହେଉ ଲେଖନ୍ତି ନାହିଁ ବା ବାର୍ତ୍ତା ଦେବାକୁ ଚେଷ୍ଟା କରନ୍ତି ନାହିଁ। ତେଣୁ ତଥାଗତ ବାବୁଙ୍କର ଏ ବାର୍ତ୍ତାଟିକୁ ଆପଣ ବୁଝିବାକୁ ଚେଷ୍ଟା କରିବେ। ଏ ସଂକେତରୁ କ'ଣ ସୂଚଉଛି ତାକୁ ମଧ୍ୟ ଟିକେ ଜାଣିବା ପାଇଁ ଆପଣ ଉଦ୍ୟମ କରିବେ। କେଉଁ ଉଦ୍ଦେଶ୍ୟରେ ଏଭଳି ଏକ ପୋଷ୍ଟ ତଥାଗତ ଶତପଥୀ କରିଛନ୍ତି? ଗିନିର ଆବଶ୍ୟକତା କାହାକୁ ରହିଛି? ଚତୁର୍ଥ ସ୍ତମ୍ଭ ବା ଗଣମାଧ୍ୟମକୁ, ଓଡ଼ିଶାର ଗଣମାଧ୍ୟମକୁ ତଥାଗତ ବାବୁ ଗିନିର ଆବଶ୍ୟକତା ସମ୍ପର୍କରେ ବୁଝେଇବାକୁ ଚେଷ୍ଟା କରିଛନ୍ତି କି ନା ଚତୁର୍ଥ ସ୍ତମ୍ଭର ଭୂମିକାରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ତାଙ୍କୁ ଗିନି ଆବଶ୍ୟକ ପଡ଼ିପାରେ, ଏଇ କଥାକୁ ସୂଚେଇଛନ୍ତି କି ନା ଯେମିତି ସେ ଶାସନ କଳ ଶାସକ ଦଳକୁ ଅନେକ ସମୟରେ ପରାମର୍ଶ ଦିଅନ୍ତି, ସମାଲୋଚନା କରନ୍ତି, କଟାକ୍ଷ କରନ୍ତି, ସେଭଳି କିଛି କରିବାର ସେ ପ୍ରୟାସ କରିନାହାନ୍ତି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।